ଧୀରପାଟଣା ନିକଟ ୱାଟର ପାର୍କ ସମ୍ମୁଖରେ ରେଙ୍ଗାଳୀ କେନାଲରୁ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଢେଙ୍କାନାଳ ସଦର ଥାନା ଧୀରପାଟଣା ଯାହାକି ଟାୱାର ପାର୍କ ସମ୍ମୁଖ ରେଙ୍ଗାଳୀ କେନାଲରୁ ମଙ୍ଗଳବାର ଦିନ ସନ୍ଧ୍ୟା 7ଟାରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପାଣିରୁ ଉଦ୍ଧାର କରାଯାଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୂଚନା ମୁତାବକ, ସେହି ଅଞ୍ଚଳରେ ରହିଥିବା ଏକ କାଜୁ କମ୍ପାନୀରେ ଜଣେ ରାଜସ୍ଥାନର ଯୁବକ କାମ କରି ରହୁଥିଲେ। ହେଲେ ମଙ୍ଗଳବାର ଦିନ ଅପରାହ୍ନରେ ପାଣିରେ ବୁଡ଼ି ଯାଇଥିବା ଦମକଳ ବାହିନୀକୁ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ଦୀର୍ଘ ସମୟରେ ସନ୍ଧ୍ୟା 7ଟାରେ ଯୁବକଙ୍କର ମୃତଦେହ ଉଦ୍ଧାର କରିଥିଲେ। ହେଲେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତଦେହ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶବ ବ୍ୟବଚ୍ଛେଦ ହେବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।